ଚଳିତ ବର୍ଷ ଗୋଟିଏ ମାସରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ରହିଛି। ଏହାର କ'ଣ ସାଧାରଣ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ରହିବ, ଏ ନେଇ ସିଧାସଳଖ ଆମେ ଆଲୋଚନା କରିବା। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଜ୍ୟୋତିର୍ବିଦ ପ୍ରିୟଙ୍କା ନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିବ ପ୍ରଭାବ, କିଭଳି ଭାବରେ ରହିବ ପ୍ରଭାବ ଏବଂ କ'ଣ କ୍ଷତି ଏବଂ କ'ଣ ଲାଭ, ସେ ନେଇ ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, କହିବେ, ଚଳିତ ବର୍ଷ ଗୋଟିଏ ମାସରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ରହୁଛି, ଏହାଦ୍ୱାରା କ'ଣ ରହିବ ସୁବିଧା, କ'ଣ ରହିବ ଅସୁବିଧା?
ଏ ବର୍ଷ ଆମର ଶେଷ ଚନ୍ଦ୍ର ଗ୍ରହଣ ପଡ଼ୁଛି ଏ ମାସ, ତୁଳା ମାସ ଯେଉଁଟା ଆମର ଚାଲିଛି, ନଭେମ୍ବର ମାସ। ତ ଏଇ ମାସର ନଭେମ୍ବର 8 ତାରିଖକୁ ସମସ୍ତେ ଅପେକ୍ଷା କରିଛନ୍ତି, ନଭେମ୍ବର 8 2022କୁ। ଏଇ ମାସରେ ଦୁଇଟି ସୂର୍ଯ୍ୟପରାଗ ପଡ଼ିଛି ଆଉ ଚନ୍ଦ୍ରଗ୍ରହଣ ପଡ଼ିଛି। ନିଶ୍ଚୟ ଏହାର ପ୍ରଭାବ ରହିବ। ଓଡ଼ିଶା କ'ଣ, ଆମ ଭାରତ ସାରା ଭାରତବାସୀଙ୍କ ଉପରେ, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଚନ୍ଦ୍ର ଗ୍ରହଣ ଯେଉଁ ଲାଗୁଛି, ଆମେ ପ୍ରଥମେ ଜାଣିବା ଯେ ଚନ୍ଦ୍ର ଗ୍ରହଣ କ'ଣ। ଏ ଚନ୍ଦ୍ରଗ୍ରହଣର ବିଭିନ୍ନ ପ୍ରକାର ମତ ଆସୁଛି, ଯେଉଁଟାକି ଆମେ ପିଲାଦିନରୁ ସମସ୍ତେ ପଢ଼ିଛନ୍ତି ବିଜ୍ଞାନରେ ଯେ ଚନ୍ଦ୍ରଗ୍ରହଣ କେମିତି ଲାଗେ। ଯେମିତିକି ଚନ୍ଦ୍ର ଆଉ ଆମର ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ମଝିରେ ଯେଉଁ ପୃଥିବୀ ଆସେ, ତାଙ୍କର ଛାଇ ପଡ଼ିଲା ଆମେ ଚନ୍ଦ୍ରଗ୍ରହଣ ବୋଲି କହିଥାଉ। କିନ୍ତୁ ପୁରାଣ ଶାସ୍ତ୍ର କହୁଛି କ'ଣ? ଏହାର ବହୁତ ପୁରାଣ ଶାସ୍ତ୍ରକୁ ଯଦି ଆମେ ପୃଷ୍ଠା ଆଡ଼େଇବା, ତ ଆମେ ଦେଖିବା, ଜାଣିବା ଯେ ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ଯେତେବେଳେ ଦେବତା ଆଉ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ କରାଯାଇଥିଲା, ଅମୃତ ସେତେବେଳେ ସମୁଦ୍ରରୁ ବାହାରିଥିଲା। ତ ସେତେବେଳେ ସେ ଅମୃତ ପାନ କରିବ କିଏ, କାହା ଭାଗରେ ପଡ଼ିବ? ତ ସେ ଅମୃତ ପାନ କରିବା ପାଇଁ ସେ ସମୟରେ ଅସୁରମାନଙ୍କ ମଧ୍ୟରେ ଏକ ରାକ୍ଷସ ଥିଲା। ସେ ରାକ୍ଷସର ନାମ ହେଉଛି ସୁରଭାନୁ। ତ ସେ ରାକ୍ଷସ ଯେତେବେଳେ ଆମର ଭଗବାନ ଯେତେବେଳେ ନାରାୟଣ ଯେ ପୁରା ଏଇ ରାସଲୀଳା କରନ୍ତି, ଆପଣମାନେ ଜାଣିଥିବେ ନାରାୟଣଙ୍କୁ। ତ ସିଏ ସେଇ ସମୟରେ ମୋହିନୀର ରୂପ ଧାରଣ କରିଥିଲେ ଆଉ ଚାହିଁଥିଲେ ଦେବତାମାନେ କିପରି ଅମୃତ ପାନ କରନ୍ତୁ ଆଉ ଅମର ହୋଇଯାଆନ୍ତୁ, ରାକ୍ଷସମାନେ କିପରି ଏସବୁ ନ ପାଆନ୍ତୁ। ତ ସିଏ ସେଇ ଯେତେବେଳେ ସିଏ ଆମର ଏଇ ଯେଉଁ ମୋହିନୀ ରୂପର ମୋହରେ, ମାୟାରେ ରାକ୍ଷସମାନଙ୍କୁ ସେତେବେଳେ ସିଏ ଆମର ଇଏ କରେଇ ଦେଇଥିଲେ ତାଙ୍କ ମୋହରେ। ତ ସେତେବେଳେ ସେ କ'ଣ କରିଥିଲେ ନା, ଯେତେବେଳେ ଦେବତାମାନଙ୍କୁ ଯେତେବେଳେ ଆମର ଯେତେବେଳେ ଅମୃତପାନ କରେଇ ଆସୁଥିଲେ, ସେଇ ସମୟରେ ସେଇ ରାକ୍ଷସ ସୁରଭାନୁ କ'ଣ କରିଥିଲେ ନା, ସାଙ୍ଗେ ସାଙ୍ଗେ ସିଏ କ'ଣ କରିଥିଲେ, ଅସୁର ରୂପକୁ ସିଏ ତାଙ୍କର ବଦଳାଇ ଦେଇ ଦେବତାଙ୍କ ସହିତ ମିଶି ଯାଇଥିଲେ ଏବଂ ସେଇ ସମୟରେ ଅମୃତପାନ କରିଦେଇଥିଲେ। ସେଇ ଅମୃତପାନ କରିବା ସମୟରେ ସେ ଆମର ସୂର୍ଯ୍ୟ ଆଉ ଚନ୍ଦ୍ର ଦେବତା ଯିଏ ଆମର ରହିଲେ, ସେଇମାନେ ଦେଖିଥିଲେ, ଯାହାଫଳରେ କି ସେ ଆମର ଭଗବାନ ବିଷ୍ଣୁଙ୍କୁ ଜଣେଇଥିଲେ ଯେ ଦେଖନ୍ତୁ, ଜଣେ ରାକ୍ଷସ ଆସି ଏମିତିକି ଦେବତାଙ୍କ ସହିତ ମିଶି ଆଉ ଅମୃତପାନ କରି ଆଉ ଅମର ହେବାକୁ ଚାହୁଁଛନ୍ତି। ତ ସେଇ ଜିନିଷ ଦେଖନ୍ତୁ କିଭଳିଆ ରାହୁ କେତୁଙ୍କର କ'ଣ ପ୍ରଭାବ ରହିଛି। ଆମେ ପଚାରୁଛେ, ସୂର୍ଯ୍ୟପରାଗ ରହିଲା, ଚନ୍ଦ୍ରଗ୍ରହଣ ରହିଲା, ରାହୁ କେତୁଙ୍କ ପ୍ରଭାବ କ'ଣ ପଡ଼ିବ? ରାହୁ କେତୁ ଏକ ରାକ୍ଷସର ଦୁଇ ଅଂଶ, ବୁଝିପାରିଲେ ନା? ତ ସେଇ ରାକ୍ଷସ ଯଦି ଭଗବାନ ବିଷ୍ଣୁ ନାରାୟଣଙ୍କୁ, ସିଏ ଭଗବାନ ତାକୁ ଚିହ୍ନି ପାରିଲେନି, ଯାହାଫଳରେ ତାକୁ କେବଳ ସୂର୍ଯ୍ୟ ଚନ୍ଦ୍ର ଦେବତା ହିଁ ଚିହ୍ନେଇଲେ। ତ ସେଇ ରାଗରେ ସିଏ ଆଜି ପର୍ଯ୍ୟନ୍ତ ବି ପ୍ରତିବର୍ଷ, ମୁଁ ଏଇଟା ପୁରାଣ ଶାସ୍ତ୍ର କଥା କହୁଛି, ବହିରେ ଯାହା ଲେଖାଯାଇଛି, ଏଇଟା ମୋ ମତ ନୁହେଁ, ଏଇଟା ଭଗବାନ ଯେଉଁ ପୁରାଣ ଶାସ୍ତ୍ର ଆମେ ପଢ଼ୁଛେ ସେଇ କଥା ଅନୁସାରେ ମୁଁ କହୁଛି। ତ ସେଇ ଯେତେବେଳେ ଜାଣିବା ସମୟରେ ତ ସେ ଯେତେବେଳେ ବି ସେ ରାକ୍ଷସ ଅମର ହୋଇଗଲା, ଯେତେବେଳେ କାହିଁକିନା ଯେତେବେଳେ ସେ ଅମୃତ ପାନ କଲା, ତାର କଣ୍ଠ ତଳକୁ ଯେମିତି ଶରୀରକୁ ନ ଯାଉ ସେ ଅମୃତ, ସେଥିପାଇଁ ଭଗବାନ ତାର ସୁଦର୍ଶନ ଚକ୍ରରେ ତାକୁ ଦିଭାଗ କରିଥିଲେ। ଉପରକୁ ମୁଣ୍ଡକୁ ଆମେ ରାହୁ ବୋଲି କହୁ ଆଉ ତାର ଶରୀରକୁ ପୁରା ଆମେ କେତୁ ବୋଲି କହୁ। ସ୍କନ୍ଦ ପୁରାଣରେ ବି ବର୍ଣ୍ଣିତ ହେଇଛି ଯେ ଲେଖାଯାଇଛି ଯେ ବ୍ରହ୍ମା ଆମର ସ୍ୱୟଂ ତାକୁ ନାଗ ରୂପରେ ତାର ଶରୀର ମୁଣ୍ଡ ହେଉଛି ରାହୁର, ସେଇ ଅସୁରର ମୁଣ୍ଡ ରହିଲା। କିନ୍ତୁ ସିଏ ସେଇ ରାହୁ କେତୁ ଆମ ଉପରେ ପ୍ରଭାବ ପକାନ୍ତି ଆଉ ପକଉ ବି ଛନ୍ତି। ଏସବୁ ପ୍ରଭାବ ଯେଉଁ ରହିଛି, ଯେତେବେଳେ ସୂର୍ଯ୍ୟଙ୍କର ଗ୍ରହଣ ଲାଗୁଛି ରାହୁ, ଆମେ ଜାଣିଛେ ସୂର୍ଯ୍ୟ ରାହୁ ଗୋଟେ ଲୋକର ଯେତେବେଳେ ଜାତକ ବନାଯାଉଛି, ଗ୍ରହଣ ଦୋଷ, ଗ୍ରହଣ ଖଣ୍ଡିଆ ଲାଗେ ଆମେ କହୁଥାଉ। ସୂର୍ଯ୍ୟପରାଗ ସମୟରେ ପିଲାଟି ଜନ୍ମ ହେଇଛି, ତାର ଗ୍ରହଣ ଖଣ୍ଡ ଲାଗିଛି। ଚନ୍ଦ୍ର ଗ୍ରହଣ ସମୟରେ ଜନ୍ମ ହେଲା, ତାର ଗ୍ରହଣ ଖଣ୍ଡିଆ ହେଲା। ସେତେବେଳେ ସମୟରେ, କାହିଁକିନା ସେତେବେଳେ ଟିଭି ନଥିଲା, ନ୍ୟୁଜ୍ ନଥିଲା, ଏତେ ଚ୍ୟାନେଲ୍ ଏତେ ଇଏ ହେଉନଥିଲା। ଲୋକ ଆଜିକାଲି ଟିଭି ଦେଖିଲେ ସମସ୍ତେ ଜାଣିଲେଣି। ତ ସମସ୍ତେ ଜ୍ୟୋତିର୍ବିଦମାନଙ୍କୁ ଆଗୁଆ ପଚାରୁଛନ୍ତି, ସବୁ ଟାଇମ୍ ଟୁ ଟାଇମ୍ ସବୁ କାମ କରୁଛନ୍ତି, ପିଲା ବି ସେଇ ଅନୁସାରେ ଜନ୍ମ କରୁଛନ୍ତି। ସେସବୁ ଜିନିଷ ଏବେ ଆଉ ହେଉନାହିଁ। କିନ୍ତୁ ଯେଉଁମାନେ ଜନ୍ମ ହେଇଯାଇଛନ୍ତି ସେଇ ସୂର୍ଯ୍ୟପରାଗ ଚନ୍ଦ୍ର ଗ୍ରହଣ ଘଡ଼ି ସମୟରେ, ତ ନିଶ୍ଚୟ ତାଙ୍କର ପ୍ରଭାବ ପଡ଼ୁଛି, ସେମାନେ ହଇରାଣ ହେଉଛନ୍ତି। ଯେମିତିକି ସୂର୍ଯ୍ୟ ରାହୁ ରହିଗଲେ ଆମର କିଛି ଗ୍ରହଣ ପ୍ରଭାବ ରହିଲା, ଆମର ପରିବାରରେ ଆମର ପିତା ଆଉ ପୁତ୍ରର ସମ୍ପର୍କ ଖରାପ ରହୁଛି, ସରକାରୀ କ୍ଷେତ୍ରରେ ସେ ହଇରାଣ ହେଉଛି। ଚନ୍ଦ୍ରଗ୍ରହଣ ରହିଲା, ମାଆର ଶାରୀରିକ ଅସୁବିଧା ହେଉଛି, ସେ ଲୋକ ଡିପ୍ରେସନରେ ରହୁଛି।
ତ ନିହାତି ଏସବୁ ଯେଉଁ ସୂର୍ଯ୍ୟ ପରାଗ ଲାଗିଲା, ଏପଟେ ଚନ୍ଦ୍ରଗ୍ରହଣ ଲାଗିଲା, ଏଇ ମାସ ସାରା କିଛି ନା କିଛି ସେ ପଲିଟିକ୍ସ କ୍ଷେତ୍ରରେ ହେଉ କି ପିଲାଙ୍କର କାହାର ସରକାରୀ କର୍ମଚାରୀ ହୁଅନ୍ତୁ, ସମସ୍ତେ କିଛି ନା କିଛି ଅସୁବିଧା ନିଶ୍ଚୟ ହେବ।
ମ୍ୟାଡ଼ାମ୍, କଥା କହିବେ, ଏଥର ଯେଉଁ ରହୁଛି, ଯେହେତୁ ଚଳିତ ବର୍ଷ ଗୋଟିଏ ମାସରେ ପଡ଼ୁଛି, ଗୋଟିଏ ମାସରେ ଯେହେତୁ ପଡ଼ୁଛି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ, ମୋତେ ଗୋଟେ କଥା କହିବେ, କେଉଁ ରାଶିମାନଙ୍କ ପାଇଁ ଭଲ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଏହା ଖରାପ ପଡ଼ିବ?
ତ ଏ ମାସ ତ ମେଷ ରାଶି, ଆମେ ଯେଉଁ 8 ତାରିଖ ଦେଖିଛେ, ମେଷ ରାଶିରେ ଚନ୍ଦ୍ର ରହୁଛନ୍ତି ଦ୍ୱିଜା ନକ୍ଷତ୍ରରେ। ତ ସେଇ ଅନୁଯାୟୀ ଆମର ମେଷ ହେଇଗଲା, ବୃଷ ହେଇଗଲା, କନ୍ୟା ହେଇଗଲା, ତୁଳା ରାଶି ହେଇଗଲା, ମକର ହେଇଗଲା, ତ ବିଶେଷ କରି ଧନୁ ବି ହେଇଗଲା, ଏଇମାନଙ୍କର ଟିକେ ପ୍ରଭାବ ତାଙ୍କ ଉପରେ ପଡ଼ିବ। ତ ସେମାନେ ଯଦି ଦୃଶ୍ୟ ଚନ୍ଦ୍ରଗ୍ରହଣ ଯେଉଁ ସମୟରେ ଲାଗୁଛି ନ ଦେଖିବାଟା ବେଟର୍। ୟା ଦ୍ୱାରା ଆମେ ଜାଣିବା ଯେ କେଉଁ କେଉଁ ସମୟରେ ଚନ୍ଦ୍ରଗ୍ରହଣର ଆମେ କ'ଣ କରିବା। ଲୋକମାନେ ବି ମଧ୍ୟ ଚାହୁଁଥିବେ ଯେ ଆମେ ସେଦିନ ରହୁଛି କାର୍ତ୍ତିକ ପୂର୍ଣ୍ଣମୀ ରହୁଛି, ତ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ଆମେ କରିପାରିବୁ କି ନାହିଁ, ଯେହେତୁ ଗ୍ରହଣର ପ୍ରଭାବ ରହୁଛି, ପୂଜା ଅର୍ଚ୍ଚନା କରିବୁ କି ନାହିଁ, ମାସ ଶେଷ ହେଉଛି, ପୂର୍ଣ୍ଣମୀ ସରୁଛି, ପୂର୍ଣ୍ଣମୀ ଯେଉଁମାନେ ହବିଶାଳୀ ଅଛନ୍ତି ସେମାନେ ବି ଉପାସ ବ୍ରତ କରିଛନ୍ତି, ତ କରାଯିବ କ'ଣ? କାରଣ ସେଇଦିନ ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା 50ରେ। ତ ଆମେ ସୂର୍ଯ୍ୟ ଉଦୟଟାକୁ ହିଁ ଦେଖୁ। ସୂର୍ଯ୍ୟ ଉଦୟ 5ଟା 50 ସମୟରେ ଯେଉଁ ହେଉଛନ୍ତି, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି 5ଟା 9, ତାର ଠିକ୍ ପୂର୍ବରୁ 3 ମିନିଟ୍ ଆଗରୁ 5ଟା 6ରେ ଚନ୍ଦ୍ର ଉଦୟ ହେଉଛନ୍ତି। ତ ଗ୍ରହଣର ସମୟ ହେଉଛି 3ଟା ସରି 2ଟା 39 ମିନିଟ୍ ଦିନ ସମୟ। ତ 2ଟା 39 ମିନିଟ୍ରୁ ଆମର ଗ୍ରହଣ ପ୍ରଭାବ ଆମେ ଜାଣିଛେ, 3 ପ୍ରହର ପୂର୍ବରୁ ହିଁ ଆମର ହାଣ୍ଡି ଛାଡ଼, ପାକତ୍ୟାଗ ଏସବୁ କରାଯାଏ। ତ 3 ପ୍ରହର ପୂର୍ବରୁ ହେଲେ ଆମେ ସୂର୍ଯ୍ୟପରାଗ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିଥାଉ, କିନ୍ତୁ ଚନ୍ଦ୍ରଗ୍ରହଣ ହେଉଛି କ'ଣ ନା ଆମର ରହୁଛି 9 ଘଣ୍ଟା ପୂର୍ବରୁ। ତ 2ଟା 39ରୁ ଯେଉଁ ରହୁଛି, 2ଟା 39ରୁ ଆମେ ଦେଖିବା, 2ଟା 39ରୁ 5ଟା 39 ସକାଳ, ଯେଉଁ ସକାଳ ସମୟ 5ଟା 39 ହେଲା, ସେ 5ଟା 39ରୁ ଆର ପାକ ତ୍ୟାଗ, ହାଣ୍ଡି ଛାଡ଼, ସବୁ ଦେବନୀତି ଯେତେ ସବୁ ପୂଜା କର୍ମ ପାଠ ସବୁ ରହିଛି ସବୁ ବନ୍ଦ ରହିବ।
ମ୍ୟାଡ଼ାମ୍, ଗୋଟେ କଥା, ଆମର ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ୟା ମଧ୍ୟରେ ଯେଉଁ ସବୁ ରୁହେ, କାହିଁକି ହାଣ୍ଡି ଛାଡ଼ କରାଯାଏ, କାହିଁକି ରୋଷେଇ ବନ୍ଦ କରାଯାଏ, କାହିଁକି ଖାଇବା ପାଇଁ ବାରଣ କରାଯାଇଥାଏ, ୟାର କିଛି ରହିଛି କି?
ରିଜନ୍ ରହିଛି, ତାର କାରଣ ରହିଛି। ତାପରେ ମୁଁ ବି କହିଲି, ଯେହେତୁ ଏଇ ସମୟରେ ଯେହେତୁ ପ୍ରଭାବଟା ପଡ଼େ ଗ୍ରହ ନକ୍ଷତ୍ରକୁ ଦେଖିବାକୁ ଗଲେ, ଯେଉଁ ରାହୁ କେତୁଙ୍କର ଚନ୍ଦ୍ର ଖରାପ ରହିଲା, କାହିଁକିନା ଚନ୍ଦ୍ର ରାହୁ ଯେଉଁ ଚନ୍ଦ୍ର ହେଉଛନ୍ତି ଆମର ମନକାରକ ଗ୍ରହ, ଆମେ ଯେତିକି ଜାଣିଛେ। ତ ଚନ୍ଦ୍ର ମନକାରକ ଗ୍ରହ ଆଉ ମାତୃକାରକ ଗ୍ରହ। ଚନ୍ଦ୍ର ଯଦି ରାହୁ ଏଠି ଗ୍ରାସ କରୁଛି, ଚନ୍ଦ୍ରଙ୍କର ଇଏରେ ରହୁଛି, ତ ତା ଦେହରେ ଆମେ କ'ଣ ହେଉଛି ନା ସେଇ ସମୟରେ କୌଣସି ଶୁଭ କାମ କରାଯାଏନି। ଆଉ ଯେଉଁ ଆମେ ଜାଣିଛେ ଯେ ବୈଜ୍ଞାନିକଙ୍କ ମତ ଅନୁସାରେ ଯେଉଁ ଆମର ରହିଲା ଯେଉଁ ଅଣୁ ଗୁଡ଼ିକ, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଅଛି, ଯାହାଦ୍ୱାରା କି ଖାଦ୍ୟ ପଦାର୍ଥରେ ପଡ଼ିଲେ ଆମର ପେଟ ରୋଗ ହୋଇଥାଏ, ତ ସେଇଟା ବି ଗୋଟେ କାରଣ ଅଛି। କିନ୍ତୁ ସେଇ ସମୟରେ ଯେଉଁ ଆମର ରହିଲା ପାକତ୍ୟାଗ ଆମେ କରିବା ନାହିଁ, କିଛି ବି କାମ କରିବାନି, ଖାଲି ପାକତ୍ୟାଗ ହାଣ୍ଡି ଛାଡ଼ କାହିଁକି, ଆମେ କୌଣସି ଶୁଭ କାମ କରିବାନି। କିଛି ଯଦି ବାହାଘର ଅଛି, ନିର୍ବନ୍ଧ ଘର, କାହାର ବି କିଛି ଥାଉ, ଲୋକମାନେ ତ ପୁରା ସପ୍ତାହ ସାରା ବି କରୁନାହାନ୍ତି ଯେ ଗ୍ରହଣ ସପ୍ତାହ ଅଛି ଆମେ କିଛି କରିବା ନାହିଁ। ତ କୌଣସି ଭଲ ବିଷୟରେ ବି ଆମେ ଆଲୋଚନା ବି କରିବା ନାହିଁ, ନିରୋଳାରେ ବସିବା ଆଉ ଭଗବାନଙ୍କର ନାଁ ଧରିବା। ସକାଳ 5ଟା 39ରୁ ପୁରା 6ଟା 19, ଯେତେବେଳେ ସର୍ବମୋକ୍ଷ ହେବେ 6ଟା 19ରେ, ସେତେବେଳେ ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ସ୍ମରଣ କରିବା, କୌଣସି କାମ କରିବାନି ଆଉ କୌଣସି ଶୁଭ କାମରେ ଆମେ ହାତ ଦେବା ନାହିଁ। ବେଶୀ କରିକି ଆମେ ଜାଣିଛେ ଯେ ପ୍ରକୃତିର ଜିନିଷ ଯେଉଁ ରହିଲା ଆମର ଗଛ ଲତା, କୌଣସି ବିଲବାଡ଼ି କାମ କରିବା, ଏସବୁ ଜିନିଷକୁ ଯେତେ ଆଭଏଡ଼ କରିବା ସେତେ ଭଲ, ନିଜ ପାଇଁ ଭଲ। ଯେଉଁ କହିଲେ କିଛି ଖରାପ ପ୍ରଭାବ ରହୁଛି, ତ ଆମେ ଯେତେ ଆଭଏଡ଼ କରିକି ଘରେ ରହିବା, ନିଜେ ନିଜକୁ ନିଜ ସହିତ ସମୟ କାଟିବା, ସେତେ ଆମ ପାଇଁ ଭଲ। ଆ ଭିତରେ ବି ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନଙ୍କର ବି କିଛିଟା ଚିନ୍ତା ରହୁଛି। ତ ସେମାନେ କ'ଣ କରିବେ ନା ଏ ସମୟରେ ବେଶୀ କରି ଯେଉଁ ରାହୁ କେତୁଙ୍କ ପ୍ରଭାବ ବେଶୀ ତାଙ୍କରି ଉପରେ ପଡ଼ିଥାଏ, ତ ସେମାନେ ବେଶୀ କରିକି ଯେଉଁ ସମୟରେ ଗ୍ରହଣ ଲାଗୁଛି, ଯେଉଁ 2ଟା 39ରୁ 6ଟା 19 ପର୍ଯ୍ୟନ୍ତ ସେମାନେ ଘରେ ରହିବେ, ନିରୋଳାରେ ବସିବେ। କୌଣସି ଯେଉଁ ନଖ ଘଷିବା, ଦାନ୍ତ ନଖ କାମୁଡ଼ିବା, ହାତକୁ ମୁଠା କରିବା, ଏସବୁ ଗର୍ଭବତୀ ମହିଳାମାନଙ୍କ ପାଇଁ ପୁରା ବାରଣ କରାଯାଏ। ସେମାନେ ପୁରା ସିମ୍ପଲ୍ ବସିବେ, ଠାକୁରଙ୍କୁ ନାରାୟଣଙ୍କ ନାଁ ଜପ କରିବେ, ନହେଲେ ନାହିଁ ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। ଗ୍ରହଣ ଛାଡ଼ିଲେ ସେମାନେ ଘରୁ ବାହାରିବେ, ଯେକୌଣସି କାମ ଯଦି କରିବାର ଅଛି ବାହାରିବେ। ଛୋଟ ପିଲା ବି ତା ଭିତରେ ରହୁଛନ୍ତି, ଛୋଟ ପିଲାଙ୍କୁ ତ ନିହାତି ଭୋକ ଲାଗିବ ସେମାନେ ତ ଛୋଟ ପିଲାଙ୍କ ପାଇଁ ଆମେ କ'ଣ କରିବା ନା ଛୋଟ ପିଲାଙ୍କ ପାଇଁ ଆମେ ଯଦି କିଛି ଖାଦ୍ୟ ବନେଇ ଦେଇଛେ, ଛୁଆକୁ ତ ନିହାତି 5-7 ଘଣ୍ଟା ସେ ତ ରହିପାରିବନି, ତୁଳସୀ ପତ୍ର ଗୋଟେ ପକାଇ ପାରିବା। ତୁଳସୀ ପତ୍ରରେ କିଛି ନାହିଁ। ଆଉ ଆମେ ତୁଳସୀ ପତ୍ର ପକାଇଲେ ଏଠି ବି ପ୍ରଶ୍ନ ଆସିଯିବ ଯେ ପୂର୍ଣ୍ଣମୀ ଦିନ ଆମେ ତୁଳସୀ ପତ୍ର କେମିତି ଛିଣ୍ଡେଇବା? ତ ଆମେ ସୋମବାର ଦିନ ଛିଣ୍ଡେଇକି ଆମେ ରଖିପାରିଥିବା, ତାକୁ ଆମେ ପକାଇବା ଆଉ ଛୁଆକୁ ଖାଦ୍ୟ ଦେଇପାରିବା। ଆଉ ବୃଦ୍ଧା ରହିଲେ, ରୋଗୀ ହେଲେ ସେମାନଙ୍କ ପାଇଁ କିଛି ସେମିତି ବାରଣ ନାହିଁ।
ତ ଆଉ ଜିନିଷ କ'ଣ ରହୁଛି ନା, ଆମେ ଏଇ ସମୟରେ ଯେତେ କୌଣସି କାଗଜପତ୍ର କାମ, ଜରୁରୀ କାମକୁ ଯେତେ ବନ୍ଦ କରିବା ସେତେ ଭଲ। ଯେଉଁ ଡଙ୍ଗା ଭସା ରହୁଛି ଆମର, ଠାକୁରଙ୍କ ପୂଜା ଆମେ ସେଇ 5ଟା 39 ପୂର୍ବରୁ କରିଦେଇଥିବା। ତାପରେ ଆମେ କିଛି କାମ କରିବା ନାହିଁ। ଭୋରୁ ଯାଇ ଆମେ ପୂଜା ଅର୍ଚ୍ଚନା କରିବା। ନିଜ ଠାକୁର ଘର ଯଦି ଅଛି, ଘରେ ବି ଆମେ ପୂଜା କରିଦେଇଥିବା। ଆଉ ପରେ 6ଟା 19 ବେଳକୁ ଆମେ ସ୍ନାନ କରି ଠାକୁରଙ୍କର ପୂଜା କରି ଯେମିତି ନୀତି ନିୟମ ସବୁ କରିବା କଥା, ଯେତିକି ଘରେ ରୋଷେଇବାସ କରିବା କଥା, ଆମେ ଆରାମସେ କରିକି ଆମେ ଗ୍ରହଣ କରିପାରିବା ଖାଦ୍ୟକୁ।
ମ୍ୟାଡ଼ାମ୍, ଗୋଟେ କଥା କହିବେ, ଯେହେତୁ ଗୋଟିଏ ଚଳିତ ବର୍ଷ ଗୋଟିଏ ମାସରେ ଏ ଜିନିଷଟି ରହିଛି, ମୋତେ ଗୋଟେ କଥା କୁହନ୍ତୁ ଯେ ଏତେ ସବୁ ରହିବ, କେଉଁ ରାଶି ଉପରେ ପ୍ରଭାବ ରହିବ, କେଉଁ ରାଶି ଉପରେ ଲାଭ ରହିବ, କେଉଁ ରାଶିର କ୍ଷତି ମଧ୍ୟ ରହିବ, ଇଏ ଯେଉଁ ପ୍ରତିକାର କ'ଣ ରହିବ, କେଉଁ ପ୍ରକାର ପ୍ରତିକାର କରିପାରିଲେ ମାନେ ଜନସାଧାରଣ ମାନେ ସେଥିରୁ ସୁବିଧା ପାଇପାରିବେ, କ'ଣ ପ୍ରତିକାର ରହିବ ଆଜ୍ଞା?
ନିହାତି ଭାବରେ ଯେଉଁ ଅସୁବିଧା ରହୁଛି ତା'ର ପ୍ରତିକାର ବି ମଧ୍ୟ ରହିଛି। ପ୍ରତିକାର କଲେ ହିଁ ଆମର ଅସୁବିଧା ସମସ୍ୟା ଯାହା ସମାଧାନ ହେଇପାରିବ। ତ ପ୍ରତିକାର କରିବାକୁ ହେଲେ ଯେଉଁ ଚନ୍ଦ୍ରଗ୍ରହଣ ରହୁଛି, ଚନ୍ଦ୍ର ଖରାପ ରହନ୍ତି, ଚନ୍ଦ୍ର ଦୂଷିତ ହେଲେ ତ ସବୁକିଛି ହିଁ ଖରାପ ହେଇଯିବ। ମଣିଷ ଡିପ୍ରେସନକୁ ଚାଲିଯିବ, ମଣିଷର ମାଆର ଦେହ ଖରାପ ରହିବ, ଥଣ୍ଡା ଜାତୀୟ ରୋଗ ମଧ୍ୟ ହେବ, କଷ୍ଟ ସିଏ ପାଇବ। ତ ସେଥିଲାଗି କ'ଣ କରିବ, ଯେଉଁ ଯେଉଁ ରାଶିଙ୍କର ନାମ ତ ରହିଲା, ସେ ପ୍ରତିକାର କରିବ, ଅନ୍ୟମାନେ ବି କରିପାରିବେ। ପ୍ରତିକାର କ'ଣ ରହୁଛି, ବେଶୀ କରି କହିବାକୁ ଗଲେ ଏଇ ସମୟରେ ଆମେ ଦାନଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତ ଦାନ କରିବାକୁ ଗଲେ ଆମେ ବେଶୀ କରିକି ଚନ୍ଦ୍ରଙ୍କର ଯେଉଁ ଦାନ ରହିଲା, ଆମେ କ୍ଷୀର ଦାନ କରିପାରିବା, କ୍ଷୀର ଜାତୀୟ ଜିନିଷ ଦାନ କରିବା, ଚାଉଳ ଦାନ ତ ନିଶ୍ଚୟ, ଆମେ ଗରିବକୁ ଚାଉଳଟିଏ ଦାନ କରିପାରିବା। ଆଉ ଗୋଟେ ଜିନିଷ ହେଉଛି ମହାଦେବ ଶିବ, ଶିବଲିଙ୍ଗରେ ଆମେ ଯେଉଁ ଭୋର ସମୟ ରହିଲା, ଆମେ ସେଇ ସମୟରେ କ୍ଷୀର ଚଢ଼େଇ ପାରିବା। ତ କ୍ଷୀର ଆମେ ଶିବଲିଙ୍ଗରେ ଚଢ଼େଇ ପାରିବା। ଆଉ ବାକି ରହିଲା ଚାନ୍ଦି, ଆମେ ଚାହିଁଲେ ଚାନ୍ଦି କଏନ୍ ହେଲା ବ୍ରାହ୍ମଣଙ୍କୁ ଆମେ ଦାନ କରିପାରିବା। ତମ୍ବାର ଜିନିଷ ମଧ୍ୟ ଆମେ ବ୍ରାହ୍ମଣଙ୍କୁ ଦାନ କରିପାରିବା। ଏସବୁ କଲେ ଆମର ଗ୍ରହର ଯେତେ ସବୁ ଖରାପ ପ୍ରଭାବ ରହିଛି, ତ ସେ ପ୍ରଭାବ କମିଯିବ, ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଆଚ୍ଛା, ଯେଉଁମାନେ ହବିଷ ଧରିଛନ୍ତି, ହବିଶାଳୀମାନଙ୍କ କଥା, ସେମାନେ କ'ଣ କରିବେ? ସୂର୍ଯ୍ୟ ଉଦୟ ଯେଉଁ ହେବେ ସକାଳ ସମୟରେ, ତା ପରଦିନ ବୁଧବାର ଦିନ କଥା କହୁଛି, ବୁଧବାର ଦିନ ସେମାନେ ସ୍ନାନ କରି ଠାକୁରଙ୍କୁ ସୂର୍ଯ୍ୟଙ୍କୁ ପାଣି ଚଢ଼େଇ ଠାକୁର ପୂଜା କରି ସେମାନେ ନିଜର ଖାଦ୍ୟ ଗ୍ରହଣ କରିପାରିବେ। ଇଏ ରହିଲା ଆମର ଚନ୍ଦ୍ରଗ୍ରହଣ ପ୍ରଭାବ କ'ଣ, ତା'ର କେଉଁ କେଉଁ ସମୟରେ ରହୁଛି, ଆଉ କେଉଁମାନେ କେମିତି ଖାଦ୍ୟ ଗ୍ରହଣ କରିବେ, ଆମେ ପୂଜା ପାଠ କେମିତି କରିପାରିବା, ଏସବୁ ରହିଲା ଚନ୍ଦ୍ର। କିନ୍ତୁ ଯେଉଁ ରାଶିମାନଙ୍କ କଥା ମୁଁ କହିଲି, ଯେଉଁମାନେ ମେଷ ରାଶି ରହିଲା ଆମର, କନ୍ୟା ରାଶି ରହିଲା, ବୃଷ ରାଶି ରହିଲା, ତୁଳା ରହିଲା, ଧନୁ ରହିଲା, ତ ମକର ରହିଲା, ଏଇ ରାଶିମାନେ ଟିକେ ସତର୍କ ରହିବେ। ଆଉ ବାକି ଯେଉଁ ରାଶି ରହିଲେ ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁ ଆମର ରହିଲା ଦୃଶ୍ୟମାନ ହେବେ ଆମର 5ଟା 9ରୁ ଆମେ ଦେଖିପାରିବା ସୂର୍ଯ୍ୟଙ୍କର ଯେଉଁ ଚନ୍ଦ୍ରଙ୍କର ଯେଉଁ ଗ୍ରହଣ ରହିଛି 5ଟା 9ରୁ 6ଟା 19 ମଧ୍ୟରେ, ସେଇ ମଧ୍ୟରେ ଆମେ ଅନ୍ୟ ବାକି ଯେଉଁ ରାଶିମାନଙ୍କର ଭଲ ଅଛି, ସେମାନେ ଚନ୍ଦ୍ରଗ୍ରହଣ ଆରାମସେ ଦେଖିପାରିବେ, କିଛି ଅସୁବିଧା ସେଥିପାଇଁ ନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ଯେହେତୁ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟୋପରାଗ ଗୋଟିଏ ମାସରେ ପଡ଼ିଛି ଏବଂ କ'ଣ କାହା କ'ଣ ପ୍ରଭାବ ରହିବ, ଆଉ କେଉଁ ରାଶି ପାଇଁ ଭଲ ରହିବ, କେଉଁ ରାଶି ପାଇଁ କ୍ଷତି ହେବ, ସିଧାସଳଖ ଶୁଣୁଥିଲେ। ଆମ ସହିତ ଥିଲେ ଜ୍ୟୋତିର୍ବିଦ ପ୍ରିୟଙ୍କା ନାୟକ। ତେଣୁ ଆପଣମାନେ ମ୍ୟାଡ଼ାମ୍ ଯାହା କହିଲେ ସେଇ ଅନୁଯାୟୀ ଆପଣ ଚଳିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ହେବ ଏବଂ ସୁଖମୟ ଜୀବନଯାପନ କରିପାରିବେ।